ନମସ୍କାର। କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। କମ୍ ପଇସାରେ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ଲୋକେ। ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଲୋକଙ୍କ ପାଖରେ ରହିବ ଶକ୍ତି ଓ ସାମର୍ଥ୍ୟ। ଯେଉଁ ଜିଲ୍ଲା ଦିନେ ଥିଲା ଅପହଞ୍ଚ, ସେହି ଜିଲ୍ଲାରେ ଏବେ ଗଡ଼ିବ ବିକାଶର ବସ୍। ଲକ୍ଷ୍ମୀ ବସ୍କୁ ସଫଳ କରିବାରେ ବଡ଼ ଭୂମିକା ଗ୍ରହଣ କରିବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମହିଳା। ଏହାସହ ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ମଧ୍ୟ ଦେଇଛନ୍ତି ନବୀନ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ହାସ୍ପାତାଳ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ସୁବିଧା ସୁଯୋଗ ସମ୍ପର୍କରେ କରିଛନ୍ତି ଆଲୋଚନା। 481 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଭବାନୀପାଟଣାର ଏହି 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ ହାସ୍ପାତାଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅର୍ଥନୈତିକ ଅପରାଧ ଶାଖା ପରେ ଭୁବନେଶ୍ୱର ଆରବିଆଇ ବ୍ୟାଙ୍କ ସାମ୍ନାରେ ପହଞ୍ଚିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହ କରାଯାଉଛି ତନାଘନା। ଏବେ ବି ଟଙ୍କା ବଦଳାଇବା ଲାଗି ଆରବିଆଇ ସାମ୍ନାରେ ଜମିଛି ଲୋକଙ୍କ ଭିଡ଼। ପୂର୍ବରୁ ଟଙ୍କା କାହାର, କେଉଁଠାରୁ ଆସିଲା, ଏତେ ଦିନ ହେବ କାହିଁକି ଟଙ୍କା ବଦଳାଯାଇନଥିଲା, ଏ ଟଙ୍କା ବଦଳାଇବାକୁ ଅନ୍ୟ କେହି ଦେଇଛନ୍ତି କି, ଟଙ୍କା ବଦଳାଇବାକୁ କିଛି ପାରିଶ୍ରମିକ ମିଳୁଛି କି, ଏଭଳି ଅନେକ ପ୍ରଶ୍ନ ପଚାରିଛି ଅର୍ଥନୈତିକ ଅପରାଧ ଶାଖାର ଦୁଇଜଣିଆ ଦଳ। ସନ୍ଦେହ ହେଉଥିବା ବ୍ୟକ୍ତିଙ୍କ ନାଁ, ଠିକଣା, ଆଧାର କାର୍ଡ ନମ୍ବର ସହ ଫଟୋ ମଧ୍ୟ ଅର୍ଥନୈତିକ ଅପରାଧ ଶାଖା ସଂଗ୍ରହ କରିଥିବା ମିଳିଛି ସୂଚନା।
ଆମେ ଜାଗା ମୁଣ୍ଡକୁ ପହଞ୍ଚିଗଲେ ହାଫ୍ କିଲୋ ସେ ଭିତରକୁ ଆମକୁ ପଇସା ଆସିବ। ଆମେ ଏଠୁ ଚେଞ୍ଜ କରିକି ନେଇଗଲୁ। ଆପଣଙ୍କ ପଇସା ତ ଆପଣ ବାଟରେ ଦେଖାହେବେ, ଆପଣଙ୍କ ପଇସା ଧରିବେ, ଗଣିବେ, ଆମ 300 ଟଙ୍କା ଆପଣଙ୍କୁ ଦେବେ, ଆମକୁ ଦେବେ, ଆପଣ ପଇସା ଆପଣ ଧରିବେ, ଚାଲିବେ।
ଆମର ଯେଉଁ ନିୟମ ଅନୁସାରେ ତାଙ୍କର ଯେଉଁ ଅଫିସିଆଲ ଭ୍ୟାଲିଡ୍ ଡକୁମେଣ୍ଟ ଏଗେନଷ୍ଟରେ ଆମେ ଦେଉଛୁ। ଆମ ପାଖରେ କିନ୍ତୁ ସବୁ ପ୍ରକାର ତାଙ୍କର ଡକୁମେଣ୍ଟ ରହୁଛି, ତାଙ୍କ ରେକର୍ଡ଼ ରହୁଛି, ତାଙ୍କର ଭିଜୁଆଲ୍ସ ରହୁଛି, ଆମେ ସେଟା ରଖିଛୁ। ଯଦି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି କେତେବେଳେ ଚାହାନ୍ତି, ତାହେଲେ ଯେକୌଣସି ଇଏ ଦେବାକୁ ବାଧ୍ୟ। ତେଣୁ ଆମେ ଯେତେବେଳେ ଭାରତ ସରକାରଙ୍କର ସଂସ୍ଥା ବା ଅଟୋନମସ୍ ସଂସ୍ଥା, ଆମେ ମଧ୍ୟ ଦେବାକୁ ବାଧ୍ୟ।
ଆଜିଠାରୁ ଆରମ୍ଭ ହୋଇଛି ଅଲିଭ୍ ରିଡଲେଙ୍କ ପ୍ରଜନନ ଋତୁ। କେନ୍ଦ୍ରାପଡ଼ା ଗହୀରମଥା ଉପକୂଳକୁ ହେବ ଅଲିଭ୍ ରିଡଲେ କଇଁଛଙ୍କ ଆଗମନ। ଏଥିପାଇଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 170 କିଲୋମିଟର ପର୍ଯ୍ୟନ୍ତ ଲାଗିଛି କଟକଣା। ଅଲିଭ୍ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମେ 31 ପର୍ଯ୍ୟନ୍ତ ଦୀର୍ଘ 7 ମାସ ଧରି ମାଛଧରା ବୋଟ୍ ଓ ଟ୍ରଲର ଚଳାଚଳ ଉପରେ ଜାରି କରାଯାଇଛି ସମ୍ପୂର୍ଣ୍ଣ କଟକଣା। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିରଳ ଅଲିଭ୍ ରିଡଲେ କଇଁଚଙ୍କ ପାଇଁ ବାବୁବାଲି ଓ ଅଗରନାସୀରେ 2ଟି କାର୍ଯ୍ୟାଳୟ ଓ 14ଟି ସ୍ଥାନରେ ସ୍ଥାପନ କରାଯିବ କଇଁଛ ସୁରକ୍ଷା ଶିବିର। ବିରଳ କଇଁଛଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ସମେତ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ମିଳିତ ଭାବରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ। ସପ୍ତାହକରେ 3 ଗୁଣ ବଢ଼ିଲାଣି ପିଆଜ ଦର। ଗତ ସପ୍ତାହରେ 20 ଟଙ୍କା ଥିବା ପିଆଜ ଦର ଏବେ ଖୁଚୁରା ବଜାରରେ 70 ଟଙ୍କାରେ ହେଉଛି ବିକ୍ରି। ଫଳରେ ପ୍ରଭାବିତ ହେଉଛନ୍ତି ଖାଉଟି। ଦୀପାବଳି ସୁଦ୍ଧା ଦର 100 ଛୁଇଁବ ବୋଲି କହିଲେଣି ବ୍ୟବସାୟୀ। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ନୀତି ଓ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ ଓଡ଼ିଶା ବ୍ୟତୀତ ସାରା ଦେଶରେ ଭୟଙ୍କର ମହରଗ ହୋଇଛି ପିଆଜ। ଚାଷୀ ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ ମାଲାମାଲ ହେଉଛନ୍ତି କର୍ପୋରେଟ୍ ସଂସ୍ଥା, ଯେଉଁମାନେ ଚାଷୀଠାରୁ କମ୍ ଦରରେ ପିଆଜ କିଣି ମହଜୁଦ ରଖିବା ଯୋଗୁଁ ବଜାରରେ ସୃଷ୍ଟି ହୋଇଛି ନିଅଣ୍ଟିଆ ପରିସ୍ଥିତି। ଆବଶ୍ୟକତା ଅନୁସାରେ ଯୋଗାଣ କମିବାରୁ ଦର ବଢ଼ୁଥିବା କହିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ରାଜ୍ୟରେ ପିଆଜର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ଉପରକୁ ଦୋଷ ଠେଲିଛି ରାଜ୍ୟ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର, ଯାହାକି ଏବେ ଏକ ଜାତୀୟ ପ୍ରସଙ୍ଗ ହୋଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପିଆଜ ଦର ଉପରେ କେନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ, ତାହା କଲେ ହିଁ କମିବ ଦର। ପିଆଜ ଦର ଉପରେ ରାଜ୍ୟ ସରକାରଙ୍କର ନାହିଁ କୌଣସି ଭୂମିକା। ରାଜ୍ୟ ସରକାରଙ୍କ କାମ କେବଳ କଳାବଜାରୀ ରୋକିବା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦୀପାବଳି ପୂର୍ବରୁ ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ ବୃଦ୍ଧି ହୋଇଛି 103 ଟଙ୍କା। ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ 1833 ଟଙ୍କାରେ ପହଞ୍ଚିଛି କମର୍ସିଆଲ ଗ୍ୟାସ୍ ଦର। ପୂର୍ବରୁ ଦିଲ୍ଲୀରେ ଏହି ଦର ଥିଲା 1731 ଟଙ୍କା। ନୂଆ ଦର ହିସାବରେ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବୃଦ୍ଧି ହୋଇଛି ଦର। ତେବେ ଅପରିବର୍ତ୍ତିତ ରହିଛି ଘରୋଇ ଗ୍ୟାସ୍ ଦର। ମହାରାଷ୍ଟ୍ରରେ ତେଜୁଛି ମରାଠା ସଂରକ୍ଷଣ ଆନ୍ଦୋଳନ। ଏହି ଦାବିକୁ ନେଇ ମଙ୍ଗଳବାର 9 ଜଣ ଆତ୍ମହତ୍ୟା କରିଥିବା ମିଳିଛି ସୂଚନା। ଗତ 13 ଦିନରେ 26 ଜଣ କଲେଣି ଆତ୍ମହତ୍ୟା। ଏହାକୁ ନେଇ ଆଜି ସର୍ବଦଳୀୟ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମରାଠା ସଂରକ୍ଷଣକୁ ନେଇ ଏବେ ହିଂସାପରାୟଣ ହୋଇପଡ଼ିଛନ୍ତି ଆନ୍ଦୋଳନକାରୀ। ସେପଟେ ପୂର୍ଣ୍ଣ ସଂରକ୍ଷଣ ଦାବିରେ ଆମରଣ ଅନଶନ ଡାକରା ଦେଇଛନ୍ତି ମରାଠା ଆନ୍ଦୋଳନ ନେତା ମନୋଜ ଜାରଙ୍ଗେ। ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନେଇ ହୋଇଆସୁଛି ଦାବି। ମରାଠାଙ୍କୁ 2018ରେ 16% ସଂରକ୍ଷଣ ଦେଇଥିଲେ ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ 50%ରୁ ଟପିଯାଇଥିଲା ମୋଟ ସଂରକ୍ଷଣ। ଫଳରେ 2021ରେ ମରାଠା ସଂରକ୍ଷଣକୁ ରଦ୍ଦ କରିଥିଲେ ସର୍ବୋଚ୍ଚ ଅଦାଲତ। ଏହା ପରଠାରୁ ଜାତିଗତ ପ୍ରମାଣପତ୍ର ସହ ସଂରକ୍ଷଣ ଦାବି ନେଇ ସ୍ୱର ଉଠାଇ ଆସୁଛି ମରାଠା ସଂରକ୍ଷଣ ସଂସ୍ଥା। ଏବେ ବି ହମାସ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ହଜାର ହଜାର ସଂଖ୍ୟକ ନିରୀହ ପାଲେଷ୍ଟାଇନ ନାଗରିକଙ୍କ ଗଲାଣି ଜୀବନ। ଏହାରି ଭିତରେ ଗାଜା ସହ ଯୋଗାଯୋଗର ସବୁ ବାଟ ବନ୍ଦ କରିଦେଇଛି ଇସ୍ରାଏଲ। ଗାଜାରେ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି ଇଣ୍ଟରନେଟ୍ ସେବା। ଏନେଇ ସୂଚନା ଦେଇଛି ପାଲେଷ୍ଟାଇନ ଟେଲିକମ୍ ବିଭାଗ। ସେହିପରି ଗାଜାସ୍ଥିତ ଜବାଲିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 50 ଜଣଙ୍କ ଯାଇଛି ଜୀବନ। ମୃତକଙ୍କ ମଧ୍ୟରେ ରହିଛନ୍ତି ଅନେକ ମହିଳା ଓ ଶିଶୁ। ସେପଟେ ଶରଣାର୍ଥୀ ଶିବିର ଉପରେ ଆକ୍ରମଣକୁ ନେଇ ଶୋକ ପ୍ରକାଶ କରିଛନ୍ତି ଇଜିପ୍ଟ, ଜୋର୍ଡାନ ଓ ସାଉଦି ଆରବ। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନଜରରେ ରଖି ପୁଣି ଥରେ ଇସ୍ରାଏଲ ଗସ୍ତ କରି ଆମେରିକା ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଯୁଦ୍ଧକୁ ବାଦ୍ ଦେଇ ହମାସ ଇସ୍ରାଏଲ ବିବାଦ କେମିତି ଶେଷ ହୋଇପାରିବ ସେ ନେଇ କରିବେ ଆଲୋଚନା। ସେହିପରି ସାଧାରଣ ଲୋକଙ୍କୁ ଯେପରି କ୍ଷତି ନ ପହଞ୍ଚିବ ସେ ଦିଗରେ ଧ୍ୟାନ ଦେବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଓଡ଼ିଶାରେ ଧୀରେ ଧୀରେ ବଢୁଛି ଶୀତ ଲହରୀ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତଳେ ରହିଛି ପାରଦ। ଶୀତ ସହ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। କନ୍ଧମାଳ ଜି ଉଦୟଗିରିରେ ରେକର୍ଡ ହୋଇଛି ଚଳିତ ମାସର ସର୍ବନିମ୍ନ ତାପମାତ୍ରା। 15 ଡିଗ୍ରୀ ତଳେ ରହୁଛି ଏକାଧିକ ସହରର ତାପମାତ୍ରା। ବଙ୍ଗୋପସାଗରରୁ ଓଡ଼ିଶାକୁ ପୂର୍ବାଳି ତରଙ୍ଗାୟିତ ପବନ ପ୍ରବାହିତ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବଦଳିଛି ପାଗ। ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବା ସହ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।